ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶାରେ ସବୁ ଜିଲ୍ଲାପାଳମାନଙ୍କର ଛୁଟି ବାତିଲ। ବର୍ତ୍ତମାନ ଯାହା ବ୍ରେକିଂ ଖବର ଏବଂ ବଡ଼ ଖବର ଆସି ପହଞ୍ଚୁଛି, ସବୁ ଜିଲ୍ଲାପାଳମାନଙ୍କର ଛୁଟି ବାତିଲ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ସହିତ ସବୁ ଆରଡିସିଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି। ଏହା ସହିତ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ କାର୍ଯ୍ୟାଳୟ ଛାଡ଼ି ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ସହିତ ଛୁଟି ମଧ୍ୟ ବାତିଲ କରାଯାଇଛି। ଗୋଟିଏ ପଟେ ଯେଉଁ ସବୁ ବିମାନ ବନ୍ଦର ରହିଛି ଏବଂ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ହାଇ ଆଲର୍ଟ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ବଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଦେଖନ୍ତୁ, ସେ ବଡ଼ ଖବର ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏନେଇକି ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ଦେବେ ଆମ ସହିତ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, କଣ ରହିଛି ବର୍ତ୍ତମାନ ସେ ବଡ଼ ଅପଡେଟ୍, ଯେତେବେଳେ କି ଭାରତ ପାକିସ୍ତାନ ମୁହାଁମୁହିଁ ହେଇଛନ୍ତି? ଆମେ ଦେଖୁଛୁ ଓଡ଼ିଶାରେ ବି ବର୍ତ୍ତମାନ ଆଲର୍ଟ ହେଲାଣି, ଜିଲ୍ଲାପାଳଙ୍କ ଛୁଟି ବାତିଲ ହେଲାଣି।
ଭାରତ ପାକିସ୍ତାନ ଭିତରେ ଥିଲେ ଯୁଦ୍ଧ ପରିସ୍ଥିତି ଭିତରେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ମୋଡକୁ ଆସୁଛନ୍ତି। ୟାର ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା ମଧ୍ୟ କରିଥିଲେ ଲୋକସଭା ଭବନରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଯାହା କିଛି ବର୍ତ୍ତମାନ ଯୋଉମାନେ ଜାମ୍ମୁ କାଶ୍ମୀର ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରାହଉଛି। ଓଡ଼ିଶା ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଗଲାଣି। ଆଉ ସବୁଠୁ ବଡ଼ କଥା ହଉଛି, ଏବେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସବୁ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି ଏବଂ ଏହି ସମୟରେ ଅଧିକାରୀମାନେ, ଜିଲ୍ଲାପାଳ ଏବଂ ଆରଡିସି ମାନେ ସେମାନଙ୍କ ହେଡକ୍ୱାର୍ଟରରେ ମଧ୍ୟ ରହିବେ। କୌଣସି ପରିସ୍ଥିତିରେ ସେମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ, ଛୁଟି ମଧ୍ୟ ନେଇପାରିବେ ନାହିଁ। ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର, କାହିଁକିନା ଯେହେତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ମଧ୍ୟ ଉପୁଜୁଛି। ଓଡ଼ିଶାର ମଧ୍ୟ ସମ୍ବେଦନଶୀଳ ସ୍ଥାନ ମଧ୍ୟ ଅନେକ ରହିଛି। ଦେଖିବେ, 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠାରେ ମଧ୍ୟ ମକଡ୍ରିଲ ମଧ୍ୟ କରାହେଇଥିଲା। ଅନେକ ଦେଖିବେ ନ୍ୟାସନାଲର ଅନେକ ଇନଷ୍ଟଲେସନ ମଧ୍ୟ ରହିଛି, ଏଠି ଓଡ଼ିଶାରେ ମଧ୍ୟ ରହିଛି। ଚାନ୍ଦିପୁର କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ପୁରୀ ରହିଛି, କିଛି ମଧ୍ୟ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ଏଠାରେ ମଧ୍ୟ କିଛି ଅଘଟଣ ମଧ୍ୟ ଘଟିପାରେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଆଗୁଆ ସତର୍କ ହଉଛନ୍ତି, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏ ସ୍ଥିତି ବାବଦରେ ମଧ୍ୟ ଅବଗତ କରାଉଛନ୍ତି କି ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ରାଜ୍ୟ ସରକାର ତୃଣମୂଳ ସ୍ତରରେ କଣ ପ୍ରସ୍ତୁତ କରୁଛନ୍ତି, ପୋଲିସ ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ସାଧାରଣ ପ୍ରଶାସନ ବିଭାଗ ମଧ୍ୟ କିଭଳି ପ୍ରସ୍ତୁତ ରହିଛି। ୟାର ଭିତରେ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ରିଭ୍ୟୁ ସାରିଛି। ତେଣୁ ତମାମ ସ୍ଥିତିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ବରିଷ୍ଠ ଅଧିକାରୀମାନେ। କିନ୍ତୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କ ଗୋଟେ ତୃଣମୂଳ ସ୍ତରରେ ମଧ୍ୟ ପ୍ରମୁଖ ଭୂମିକା ରହୁଛି ଯେ ପ୍ରଶାସନକୁ ସେମାନେ ମଧ୍ୟ ଅଧିକ କ୍ରିୟାଶୀଳ ମଧ୍ୟ କରିବେ, ଲୋକମାନଙ୍କ ନିକଟରେ ମଧ୍ୟ ସେବା ପହଞ୍ଚେଇବାରେ।
ତାହେଲେ ଅଜେଶ, ଆମେ କହିପାରିବା ଯେ ଓଡ଼ିଶା ମଧ୍ୟ ସବୁ ପ୍ରକାର ପରିସ୍ଥିତି ପାଇଁ ଆଲର୍ଟ ଅଛି, ପ୍ରସ୍ତୁତ ହେଇକି ଅଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ଜିଲ୍ଲା ପ୍ରଶାସନ ଏଥିରେ ଗୋଟେ ବଡ ଭୂମିକା ରହୁଛି। ସରକାରୀ ସ୍ତରରେ ଗୋଟେ ପଟେ ସେକ୍ରେଟାରିଏଟରେ ମଧ୍ୟ ପ୍ରସ୍ତୁତ ଚାଲିଛି, ସରକାର ସମ୍ପୂର୍ଣ୍ଣ ଆଲର୍ଟ ମୋଡକୁ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ଏଠି ସରକାର ସମସ୍ତଙ୍କ ଛୁଟି କ୍ୟାନସଲ କରି, ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କର କ୍ୟାନସଲ କରି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ତୃଣମୂଳ ସ୍ତରରେ ବି ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସମସ୍ତେ ମଧ୍ୟ କୌଣସି ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଅବଶ୍ୟ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ, ଯୁଦ୍ଧ ସ୍ଥିତି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ସେଣ୍ଟର ପକ୍ଷରୁ ମଧ୍ୟ ଆଲର୍ଟ ସେଭଳି ନାହିଁ, ବଡ ଆଲର୍ଟ। କିନ୍ତୁ ୟାର ଭିତରେ ଯେହେତୁ ଓଡ଼ିଶା ମଧ୍ୟ ଉପକୂଳ ମଧ୍ୟ ରହିଛି, ଯେତେବେଳେ ଓଡ଼ିଶାରେ ମଧ୍ୟ ଅନେକ ଦେଖିବେ କେନ୍ଦ୍ରୀୟ ସଂସ୍ଥାପନ ଗୁଡ଼ିକ ମଧ୍ୟ ରହୁଛି, ତେଣୁ ଆଶଙ୍କା ପ୍ରକାଶ ପାଉଛି କିଛି ବି ଅଘଟଣ ଘଟିପାରେ ଯଦି ଆଗକୁ ସେଭଳି ସ୍ଥିତି ଉପୁଜେ। ତେଣୁ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡକୁ, ଆଗୁଆ ଆଲର୍ଟ ମୋଡକୁ ଆସିଛନ୍ତି। ସରକାରୀ ସ୍ତରରେ, ବରିଷ୍ଠ ଅଧିକାରୀ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ରିଭ୍ୟୁ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ସ୍ତରରେ ଯେହେତୁ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କର
ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଭିତରେ ଗୋଟିଏ ପଟେ କୋଷ୍ଟଗାର୍ଡ ଏବଂ ଯେଉଁ ସବୁ ତଟବର୍ତ୍ତୀ ଅଞ୍ଚଳ ରହିଛି ରାଜ୍ୟର, ସେସବୁ ଅଞ୍ଚଳ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଦିଗ୍ଧ ଗତିବିଧି ଦେଖାଯିବା ମାତ୍ରେ ସେଠାକୁ ଯାଇ ତାର ଯାଞ୍ଚ କରାଯାଉଛି। ଏପଟେ ଜିଲ୍ଲାପାଳମାନଙ୍କର ଛୁଟି ବାତିଲ, ଆରଡିସି ମାନଙ୍କର ଛୁଟି ବାତିଲ, କାର୍ଯ୍ୟାଳୟ ଛାଡ଼ିକି ନ ଯିବା ପାଇଁ କୁହାଯାଉଛି। ବର୍ତ୍ତମାନ ଆମେ କହିପାରିବା ସରକାର ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ, ଓଡ଼ିଶା ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ପକ୍ଷରୁ ଯାହା ଗାଇଡଲାଇନ ଆସୁଛି ତାକୁ ଆଧାର କରି ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏମଏଚଏ ର ଗାଇଡଲାଇନ ଅନୁସାରେ ମଧ୍ୟ ପ୍ରସ୍ତୁତ। ଆପଣ ଦେଖିବେ, ଗତକାଲି ମଧ୍ୟ ଏସଆରସି ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରିଛନ୍ତି କି କିଭଳି ପ୍ରସ୍ତୁତ ରହିବା ପାଇଁ। ଏନଡିଏମଏ ର, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯାହା ମଧ୍ୟ ଗାଇଡଲାଇନ୍ସ ରହୁଛି, ତା ଆଧାରରେ ନିଜକୁ ପ୍ରସ୍ତୁତ କରିବା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ଲେଖିଥିଲେ ଏସଆରସି। ଏ ଭିତରେ ଯେତେବେଳେ ଜିଲ୍ଲାପାଳ ମାନଙ୍କର ଯେତେବେଳେ ଛୁଟି କ୍ୟାନସଲ ହଉଛି, ଅର୍ଥାତ୍ ସରକାର ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛନ୍ତି ଏ ତମାମ ଦିଗରେ ପ୍ରସ୍ତୁତ ଆରମ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ଅଜେଶ, ଯୋଉ କଥା କହୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ନାହିଁ କିମ୍ବା କୌଣସି ବିପଦ ନାହିଁ, କିନ୍ତୁ ତଥାପି ତୃଣମୂଳ ସ୍ତରରେ ପ୍ରସ୍ତୁତ ହେବା ପାଇଁ ସରକାର ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି।